ବୁଢ଼ୀମାଉସୀଙ୍କଠୁ ବଛା ବଛି ଶେଷସେଶିଆ ପଚା ଲଙ୍କାଆମ୍ବ କିଣି ଆଜି ମୋତେ ଏତେ ଖୁସି ମିଳିଲା, ଯାହା ମୋତେ 100 ବର୍ଷ ସାବିତ୍ରୀ ଅମାବାସ୍ୟା କଲେ ବି ମିଳିବନି। ସାବିତ୍ରୀ ଅମାବାସ୍ୟା ପାଇଁ ଫଳମୂଳ କିଣିବା ପାଇଁ ସ୍ୱାମୀଙ୍କ ସହିତ ଯାଇଥିଲି ବାଲେଶ୍ୱରର ନୂଆ ବଜାରକୁ, ଯେଉଁଠି ବହୁତ ପ୍ରକାର ଦେଶୀ ପନିପରିବା ମିଳେ। ବାଲେଶ୍ୱର ପାଖ ଆଖ ଗାଁରୁ ସ୍ତ୍ରୀ ଲୋକମାନେ ଆସିକି ଦେଶୀ ପନିପରିବା ବିକ୍ରି କରନ୍ତି। ଖରା ହେଇଯାଇଥିଲା, ଟାଇମ୍ ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା। ଦେଖିଲି ଜଣେ ମାଉସୀ ଭାଗ କରିକି କାଜୁ ବିକୁଥିଲେ। ତାଙ୍କର ସବୁ ଭାଗ ବିକ୍ରି ହେଇଯାଇଥିଲା, ଖାଲି ଲାଷ୍ଟ ଗୋଟେ ଶେଷସେଶିଆ ବଞ୍ଚା ବଞ୍ଚି ଭାଗ ଥିଲା। ଲଙ୍କା ଆମ୍ବ ମୁଁ ଛୁଆ ଦିନେ ଖାଇଥିଲି, ବହୁତ ଦିନରୁ ଆଉ ଖାଇନଥିଲି। ତେଣୁ ଖୁସି ହେଇକି ମାଉସୀଙ୍କ ପାଖରେ ଯାଇକି ପଚାରିଲି, "ମାଉସୀ, ଏଇ ଲଙ୍କା ଆମ୍ବ କେତେ?" ସେ କହିଲେ, "20 ଟଙ୍କା।" ମୁଁ କହିଲି, "20 ଟଙ୍କା ପାଇଁ ଏତେ ଖରାରେ ବସିଛ ନା?" ମାଉସୀ କହିଲେ, "ଆଉ କ'ଣ କରିବି ରେ ଝିଅ, ସାବିତ୍ରୀ ଅମାବାସ୍ୟା ଆସିଲାଣି, ଆଉ ବାଡ଼ିରୁ କିଛି ଆଣିକି ଆସିଥିଲି ଲଙ୍କା ଆମ୍ବ, ତାକୁ ବିକ୍ରି କରିବି ଆଉ ଅନ୍ୟ ଫଳମୂଳ ନେଇକି ଯିବି। 20 ଟଙ୍କା ବିକ୍ରି କରିଦେଇକି ମୁଁ ଶୀଘ୍ର ଘରକୁ ଯିବି, ଟ୍ରେନ୍ ଟାଇମ୍ ହେଇଗଲାଣି।" ମାଉସୀଙ୍କ କଥା ଶୁଣିକି ତାଙ୍କୁ ମୁଁ ଆଉ କିଛି ନ କହିକି ତାଙ୍କ ହାତକୁ 50 ଟଙ୍କିଆ ନୋଟ୍ଟେ ବଢ଼େଇ ଦେଲି। ସେ 20 ଟଙ୍କା ରଖିକି ଆଉ 30 ଟଙ୍କା ମୋତେ ଫେରଉଥିଲେ। ମୁଁ କହିଲି, "ମାଉସୀ, ରଖିଥାଅ, ଆଉ ଆର ପାଳି ଆସିଲେ ତୁମଠୁ ମୁଁ ଆଉ ଲଙ୍କା ଆମ୍ବ ନେବି, ଆଉ ସେ ପଇସା ରଖିଥାଅ।" ମାଉସୀ ଖୁସି ହେଇକି ମୋତେ କହିଲେ, "ଝିଅ ଲୋ, ତୋ ଛୁଆମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ।"